କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ପକ୍ଷରୁ ଗୋଳାଗଣ୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜନ ହୋଇଥିଲା ଜନସମ୍ପର୍କ ସଭା। ଏହି କାର୍ଯ୍ୟକ୍ରମରେ ବାଙ୍କି ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କହଁର, ବୈଦ୍ୟେଶ୍ୱର ଥାନା ଅଧିକାରୀ, ଗୋଳାଗଣ୍ଡ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ଗୋଳାଗଣ୍ଡ ପଞ୍ଚାୟତର ଜନସମ୍ପର୍କ ସଭା ପଞ୍ଚାୟତ ତରଫରୁ, ପଞ୍ଚାୟତ ପୋଲିସ ତରଫରୁ ପଞ୍ଚାୟତରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମର ମୁଖ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ କିପରି ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କର ପୋଲିସର କେମିତି ବନ୍ଧୁତା ସ୍ଥାପନ ହୋଇପାରିବ, ଏହି ବିଷୟରେ ସବୁ ଆଲୋଚନା କରାଯାଇଥିଲା।
କ'ଣ ସାର୍ ମେସେଜ ଦେବେ ଗ୍ରାମବାସୀ?
ଗ୍ରାମମାନଙ୍କୁ ମେସେଜ ଦେବୁ ଯେ ଯେଉଁଠି ମାନେ ସସ୍ପେକ୍ଟ ମାନଙ୍କୁ ଦେଖିବା ଜାଣିପାରୁଛ, ସେମାନଙ୍କର ହେଉଛି ଗତିବିଧି ଲକ୍ଷ୍ୟ କର, ପୋଲିସକୁ ଖବର ଦିଅ ଏବଂ ଯେଉଁ ଅଜଣା ଅପରିଚିତ ବ୍ୟକ୍ତିମାନେ ଆସୁଛନ୍ତି, ଗାଡ଼ି ମାନେ ନେଇକି ଗାଁ ମାନଙ୍କ ବୁଲାବୁଲି କରୁଛନ୍ତି, ସେମାନଙ୍କ ନମ୍ବର ହେଉଛି ଟିପି ରଖ। ଏ ବିଷୟରେ ସବୁ।
ତେବେ ଏହି ଜନସମ୍ପର୍କ ସଭାରେ ରାଜ୍ୟ ସରକାରଙ୍କ ନୂତନ ଆଇନ ଉପରେ ଉପସ୍ଥିତ ଥିବା ଅତିଥିମାନେ ସଚେତନ କରାଇଥିଲେ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ଶିକ୍ଷା ଅଧିନିୟମ ଉପରେ ବାଙ୍କି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ କହଁର ଆଲୋକପାତ କରିଥିଲେ। ପୋଲିସ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ କୌଣସି ବି ପାର୍ଥକ୍ୟ ନାହିଁ ବୋଲି ବୈଦ୍ୟେଶ୍ୱର ଥାନା ଅଧିକାରୀ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ବୁଝାଇଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବାଳକୃଷ୍ଣ କହଁର ସମାଜରୁ କିପରି କ୍ରାଇମକୁ ଅନ୍ତ କରାଯାଇପାରିବ ଏବଂ ସାଇବର କ୍ରାଇମକୁ କିଭଳି ନିୟନ୍ତ୍ରଣ କରିବା ସହିତ ବାଲ୍ୟ ବିବାହ ପ୍ରଥା କିପରି ରୋକାଯାଇପାରିବ, ସେ ଦିଗରେ ନିଜର ମନ୍ତବ୍ୟ ରଖିଥିଲେ।
ଆଜି ବୈଦେଶ୍ୱର ଥାନା ଅନ୍ତର୍ଗତ ଗୋଳଗଣ୍ଡ ଗ୍ରାମ ପଞ୍ଚାୟତ ଅଫିସରେ ଅଞ୍ଚଳର ଜନସାଧାରଣଙ୍କ ସାଙ୍ଗରେ ଆଜି ବୈଦେଶ୍ୱର ଥାନା ପୋଲିସ ତରଫରୁ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସିନିୟର ସିଟିଜେନ୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ଆଜି ଆଲୋଚନା ହେଲା ଅଞ୍ଚଳରେ ଆମର ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ଅଞ୍ଚଳରେ ଆମର କ୍ରାଇମ୍ କ୍ରିମିନାଲ ଉପରେ ଆମେ କେମିତି ଟ୍ରାକ୍ ରଖିପାରିବା, ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରିପାରିବା, ସେଇ ବିଷୟରେ ଅନେକ ଆଲୋଚନା ହେଲା। ନୂଆ ଆଇନ ବିଷୟରେ ମଧ୍ୟ ଆଲୋଚନା ହେଲା। ସେଥିରେ ଜନସାଧାରଣଙ୍କର ମତାମତ ମଧ୍ୟ ଗ୍ରହଣ କରାଗଲା। ସମସ୍ତେ ପୋଲିସ ଆଉ ଜନସାଧାରଣ ମିଶି ଆମ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିପାରିବା, ସେଇ ଉପରେ ଆଲୋଚନା କରାଗଲା। ଆଉ ଚାଇଲ୍ଡ ମ୍ୟାରେଜ୍ ଆମେ କିଭଳି ରୋକିବା, ସିନିୟର ସିଟିଜେନ୍ମାନଙ୍କୁ ଆମେ କିଭଳି ସହାୟତା କରିପାରିବା, ଆଉ ଯେଉଁ MV ଆଇନ ଉପରେ ମଧ୍ୟ ତର୍ଜମା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା। ଆଶା କରାଯାଉଛି ଭବିଷ୍ୟତରେ ସମସ୍ତେ ପୋଲିସକୁ ବନ୍ଧୁ ହିସାବରେ ସହଯୋଗ କରିବେ ଏବଂ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ପୋଲିସକୁ ସହାୟତା କରିବେ।
ଏହି ଜନସମ୍ପର୍କ
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।